ସମସ୍ତ ପ୍ରକାରର ରାଜନୀତି ଏଇନା ଓଡ଼ିଶା ବାତାବରଣ ତର୍ଜମା କରି ଗୋଟେ ଷ୍ଟେଟମେଣ୍ଟ ଦେଇଛି। ମୋ ପୂର୍ବରୁ ଜୟଦେବ ଜେନା ବି ବେଳଥଲା ଦେଇଥିଲେ ଯେ ମୋର ଯେଉଁ ପରିବର୍ତ୍ତନ ହେଇଛି ନବୀନ ନିବାସରୁ। ନିରଞ୍ଜନ ପଟ୍ଟନାୟକ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ମୋର ଯେଉଁ ପରିବର୍ତ୍ତନ ହେଇଛି ନବୀନ ନିବାସରୁ। ମୁଁ ସେମିତି ଦୃଷ୍ଟିରେ ରଖିନି, ମୁଁ ଦୃଷ୍ଟିରେ ରଖିଛି ପଞ୍ଚାୟତ ଭୋଟରେ ନବୀନ ପଟ୍ଟନାୟକ ଅର୍ଥ ବଳ ଏବଂ ପାୱାର ବଳରେ, ଯେକୌଣସି ବଳରେ 85 ଭାଗ ଦଖଲ କରିଛି ଏବଂ ଅର୍ବାନ ଏରିଆରେ ପ୍ରାୟ 90 ଭାଗ ଦଖଲ କରିଛି ନବୀନ ପଟ୍ଟନାୟକ। ଆଉ ଯେଉଁ ରହିଲା 10-20%, ସେ ତର୍ଜମା ଚଲେଇଛି 100% କରିବା ପାଇଁ। ମୁଁ ସେଇଥିପାଇଁ କହିଲି, ଯଦି 100% ନବୀନ ପଟ୍ଟନାୟକ ନେବେ, ତାହେଲେ ତ କଂଗ୍ରେସ କ'ଣ, ବିଜେପି କ'ଣ, କମ୍ୟୁନିଷ୍ଟ କ'ଣ, କେଜରିୱାଲା କ'ଣ, କ'ଣ କ'ଣ ସବୁ ତ ତାଙ୍କର, ଆଉ କାହାର ନାହିଁ।